ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଉଠିଲି ଆଉ ଆଜି ଗୋଟେ ବଢ଼ିଆ ଶୁଭ ଦିନ। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି ହୋଲିରେ ଆଜି। ମୁଁ ତ ଏବେ ଉଠିଲି। ହାପି ହୋଲି।
ହାପି ହୋଲି।
କାହା ସହିତ କଥା ହଉଛ?
କାହା ସହିତ? ମାଉସୀ ସହିତ।
ମାଉସୀ ସହିତ। କ'ଣ ରୋଷେଇ ହଉଛି ଆମର?
ଏଇ ଆଳୁ ଭଜା ହବ, ପରଟା ହବ।
ମା, good morning.
Good morning.
Happy Holi.
Happy Holi.
ହୋଲିରେ ଆଜି ରଙ୍ଗ ଲାଗିବ ନା ନାଇଁ?
ରଙ୍ଗ ଲାଗିବ।
ଲାଗିବ। ହଉ, ଏବେ ପରଟା ଚାଲିଛି। ପରଟା ତା ସହିତ ଆଳୁ ଭଜା ହବ। ମା ତାର ପରଟା ବେଲୁଛି। ଏବେ ପରଟା ଭଜା ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା, ତାପରେ ଯିବା ଆଉ ଦେଖିବା କିଏ କୁଆଡ଼େ ଆଇଛନ୍ତି। ରଙ୍ଗ ହେଇ ପଳେଇ ଆଇଛନ୍ତି।
ଗାଡ଼ି ବାହାର କର।
କାଇଁ ଆସି ରଙ୍ଗ କରିଦେଇ ସାରିଲି। ଆମ ସାରଙ୍କର ହାପି ବାଲା ବର୍ଥଡେ ଆଜି। ଆଜି ସାର୍ ପାର୍ଟି ହବଟି ରେଡି ଆଜି ରାତିକି। ଏବେ ଭାଇଙ୍କି ରଙ୍ଗ କରା ଚାଲିଛି। ବାପରେ ବାପ, ପୋଜଟା ପୁରା ବଢିଆ। ମୁଣ୍ଡରେ ଟିକେ ବୋଳି ଦିଅ। ପୁରା ହୋଲିରେ ପୁରା ମौज ମସ୍ତି ଚାଲିଛି। ଆଉ ପୁରା ମହାଦେବ। ଇରେ ବାବା, ସେ ପେଣ୍ଟର ଅବସ୍ଥା ନାହିଁ। ଆଉ ଆହୁରି ବୋଳା ହବ ପୁଣି।
ଏଇଟା ବେକରେ।
ଏ ନାଇଁ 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 ନାଇଁ, ସବୁଆଡେ ବୋଳିଲେ ଗୋଟେ ଅସୁବିଧା, ରଙ୍ଗ ଛାଡିବ ନାହିଁ। ଇରେ ବାବା।
ଆମର ଏଠି ଷ୍ଟାର୍ଟ ହେଇଗଲା ଫଟୋ ସୁଟ୍। ଫଟୋ ସୁଟ୍ ଆମର ଚାଲିଲା ହେଇଛି। ଏଠି ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ପବନଟା ଦଉଛି, ଲାଗୁନି ଆମର। ଘରେ ଦଉନୁ ସାମ୍ନା ସେପଟେ ଏଠି। ଆମର ଏଠି ଫଟୋ ସୁଟ୍ ପାଇଁ ନିଆଁ ଲଗା ଚାଲିଛି। ଏଇ ହଁ, ଲାଗିଗଲା ଏବେ ନିଆଁ। ଏଇଟା ଉଲ୍ଟୁ।
ପୁରା ଚାଲିଛି। ବାह, ରଙ୍ଗୀନ ରଙ୍ଗୀନ ଧୂଆଁ ବାହାରୁଛି ଆଉ।
ଆରେ ଏଇଟା ହଳଦିଆ କଲର ଏଇଟା। ହଁ, ଏଇଟା ଦେଖୁନ, ଏଇ କଲର।
କାନୁ ନା।
ଫଟୋ ଉଠା ଚାଲିଛି ଆଉ।
ରଙ୍ଗ ଲଗା ଲଗି ପାଇଁ ପୁରା ସବୁ ପୁରା ଭୂତ ହେଇଯାଇଛି।
ଆମେ ଯାଉଛୁ ଏବେ ବୁଲିବାକୁ।
ସୋନୁ ବାବୁ ତ ତାଙ୍କର ପୁରା ହିରୋ।
ପୁରା ନୂଆ ନୂଆ ହୋଲି।
ଏବେ ଯାଉଛି ଇଆଡ଼େ ଗୋଟେ ସାଙ୍ଗ ଘର, ସାଙ୍ଗକୁ ରଙ୍ଗ କରିବାକୁ। ଆଜି ତ ହୋଲି, ପୁରା ବୁଲାବୁଲି, ଫିଷ୍ଟ ଫିଷ୍ଟ, ଏହା ସବୁ କାମ ଆଜି।
ସମସ୍ତଙ୍କୁ ହାପି ହୋଲି ଆଉ।
ହାପି ହୋଲି ସବୁ ଦର୍ଶକ
ହଁ, ମୋ ସାଙ୍ଗମାନେ କହିନଥିଲେ, ଏବେ ଆରମ୍ଭ କରିଦେଲେ। ମୁଁ ତ ସକାଳୁ କହିଦେଇଛି ଆଉ।
ତ ଆଉ ସକାଳେ କହିଥିଲେ, ଆମେ ତ କହିନଥିଲୁ ଆଉ।
କାହ୍ନୁ ଆମର ଗାଧଉଛି ସେଇଠି। କଣ କରୁଛୁ ଏଇଠି? ଇରେ, ସିଏ ପହଁରୁଛି ନା ହାତୀ ଦୌଡୁଯିବେ? ଏବେ ପୋଖରୀରେ ଗାଧୁଆ ଗାଧି ଚାଲିଛି। ରଙ୍ଗ ହେଇକିରି ସମସ୍ତେ ଗାଧଉଛନ୍ତି ପୋଖରୀରେ। ମୁଁ ଗାଧେଇକିରି ପଳେଇ ଆଇଲି। ଆମର ଏବେ ଦେଖନ୍ତୁ, ଆମେ ଫିଷ୍ଟ କରିବାକୁ ପଳେଇ ଯାଉଛୁ। ଦେଖନ୍ତୁ କେମିତିଆ ଜାଗା ଆମର। ଏଠି ସବୁ ବସିଛନ୍ତି ଆମ ସାଙ୍ଗମାନେ ସବୁ। ଏଇଠି ହବ। ଏଇଠି ଚୁଲି ଅଲରେଡ଼ି ହେଇକିରି ଅଛି। ଦେଖନ୍ତୁ, ଆମ ବଡ଼ ଭାଇ, ଇଏ ହେଲା ଆମ ପୁତୁରା। ଦେଖନ୍ତୁ, ଆଉ ଏ ପୋଖରୀ ପାଖରେ ଆଉ ବଢ଼ିଆ। ଆଉ ଏଇଠି ହବ। ଆଉ ଚାଉଳ ଥୁଆ ହେଇଛି, ଦେଖିଲା ବେଳକୁ ସାମାନ କିଛି ନାହିଁ। ଆଉ ଏଇଠି ଫିଷ୍ଟ ହବ। ଆଉ ବଢ଼ିଆ ଜାଗାରେ ଗୋଟେ ଆଉ ବଣଭୋଜି କଲା ଭଳିଆ ଲାଗୁଛି ନା? ଆମ କାନୁ ଏବେ ହାଣ୍ଡି ଫାଣ୍ଡି ଧରି ଆସିଲେଣି। ଏଇଠି ଫିଷ୍ଟ ହବ। କାନୁ, ସଉଦା ଫଉଦା ଆଣିକି ଆଇଛ ତ? ଧରିବି କେମିତି? ବ୍ଲଗଟା ଚାଲିଛି ପରା। ଏବେ ଏଠି ଚୁଲି ଲାଗିଣି, ଭାତ ବସିବ ଏବେ। ସେଠି କାନୁ ତାଙ୍କର ଦହି ଫହି ଇଏ କରିଲେ। କାନୁ, ଇଏ କ'ଣ ହବ? ଦହି ଅବଡ଼ା ପାଣି ହବ। ଏଠି ସାର୍ ତାଙ୍କର ପିଆଜ କାର୍ଯ୍ୟକ୍ରମ ଚଲେଇଛନ୍ତି। ସାର୍, ଟିକେ ହାଇ କରିଦିଅନ୍ତୁ। କାନୁ ଛେଲି ହେଇଯାଇଛି। ଗୁଡୁ ସାର୍, ଟିକେ ହାଇ କରିଦିଅନ୍ତୁ। ଆଉ ଏଠି ସବୁ ଚାଲିଛି କାମ। ଫାଷ୍ଟ ଭାତ ବସେଇଦେବେ ଏଇଠି। ସାର୍, ଟିକେ ହାଇ କରନ୍ତୁ, ରୋଷେଇଟା କରିବେ ନା ଆମ ରୋଷେଇଆ, ଆମ ନନା ସାର୍। ଓ ସାର୍, ହୋଲିର କାର୍ଯ୍ୟକ୍ରମ ସାରି ଏବେ ଫିଷ୍ଟ କାର୍ଯ୍ୟକ୍ରମରେ ଚାଲିଛି। ଚୁଲିରେ ନିଆଁ ଲାଗୁଛି। ଗୁଡୁ ସାର୍, ରେଡି ରେଡି ସାର୍। ଆଜି ଆମର ରୋଷେଇଆ ହେବେ। ଲାଣ୍ଟୁ ହେଇକି ଭାତ ବସେଇ ଆସିବ। ଆଉ ଦେଖିବା କାନୁ ସାର୍ ଆମର କ'ଣ କେମିତି ଦହି ପାଣି, ଅଭଡ଼ା ପାଣି କରୁଛନ୍ତି। ପୁରା ଆଜି ପୁରା ଅଲଗା ପ୍ରକାର ଫିଷ୍ଟ ଗୋଟେ ହବ। ପାଣି କରୁଛୁ, ସେ ପାଣି ଚିଆଁ ହେଇଯିବ ପୁଣି।
ପାଣି ଚାହିଁଛ, ଅଭଡ଼ା ପାଣିଟା ପାଣି ଚାହିଁଛ।
ଆଉ ସେ ଲେମ୍ବୁ ଫେମ୍ବୁ।
ନାଇଁ, ଅଢେଇ।
ଚାଉଳ ପଡ଼ିବ। 70 ଟଙ୍କା ଦେଇ ଚାଉଳ ଆଣିଛ, ସେଥିରୁ ପୁଣି ପୋକ ବାହାରୁଛି। ଆଁ ହଁ, ତାକୁ ସାଉଣ୍ଡ କମ୍ କର ଟିକେ। ହେଲାଣି। ଲାଣ୍ଟୁ ଭାଇ ଆମର ଭାତ ରୋଷେଇ କରୁଛନ୍ତି। ପବନ ଏତେ ଜୋର ହଉଛି। ଦେଖନ୍ତୁ ଚାରି ପାଖର ଦୃଶ୍ୟ, ଆମ୍ବ ଗଛ ତଳ, ଆମ୍ବ ତୋଟା ଭଳିଆ ହେଇଛି ପୁରା। ପୋଖରୀ ସାଇଡରେ ପୁରା ମଜାଦାର ଲାଗୁଛି ସିନ୍ଟା। କାନୁ ତାର ସେଟା ବସିକିରି ଗେମ୍ ଫେମ୍ କଲେ। ଆମ ଲାଣ୍ଟୁ ଭାଇ ସବୁ ପ୍ରକାର ରୋଷେଇ ଜାଣିଛନ୍ତି। ଯେଉଁମାନେ ବି ବାହା ହେବାକୁ ଚାହୁଁଛନ୍ତି, କିଛି ନାହିଁ, ଆପଣ ଖୋଲା ଟେନସନରେ ଆପଣ କମେଣ୍ଟ କରିପାରିବେ। ଆଉ ଏଠି ଘର କାମ କରିବାକୁ କିଛି ପଡ଼ିବନି। ଲାଣ୍ଟୁ ଭାଇ ଆମର ପୁରା ଘର କାମ ଫର କାମ ସବୁ। ହଁ, ଗାଈ ଗୋରୁ ଠାରୁ ଆରମ୍ଭ କରି ମୁଗ ଉପଡ଼ା, ଧାନ କଟା ସବୁ କ'ଣ ନ ଶିଖିଛନ୍ତି? ସବୁ ସବୁ।
ପକା, ଟାଇଲ ପକା, ରୋଷେଇ ସବୁ ଶିଖିଛି।
ସବୁ। ସବୁ ଶିଖିଛନ୍ତି, କିଛି କଷ୍ଟ କରିବାକୁ ପଡ଼ିବନି।
ଓଡ଼ିଆ ମ୍ୟାଟ୍ରିମୋନିରେ ପକେଇଛୁ ପ୍ରସ୍ତାବ, କିଛି ଆସିନି। ଆପଣ ଯଦି ଚାହୁଁଛନ୍ତି,
ଆପଣ ଚାହୁଁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସାହୁ ବ୍ରଦର୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର ଆମେ ପିନ୍ କରିଦେବୁ, କଣ୍ଟାକ୍ଟ ବି କରିପାରିବେ।
କଣ୍ଟାକ୍ଟ କରିକିରି କଥା ହେବେ। ଆଉ ଏବେ ଭାତ ହେଇଯାଇଛି ର ପୁରା। ଲାଣ୍ଟୁ ଭାଇ ତାକୁ ହଳଦିଆ ଭାତ କରିସାରିଲାଣି।
ହବ ନା?
ତ ପୁରା ରେଡି, ପୁରା ହଳଦିଆ ହଳଦିଆ ଭାତ ପୁରା। ଲାଣ୍ଟୁ ଭାଇ ଆମର ଭାତ ରେଡି କରିଛି, ଆଉ ହଳଦିଆ ଭାତ। ଆଉ ଏଠି ସବୁ ଚାଲିଛି। ସିଏ ଗୋଟେ ଗଛ ଉପରେ ପିଆଜ ଛଡେଇଲେ। ଦେଖନ୍ତୁ, ଆମର ସବୁ ମାନେ ଟ୍ରେଣ୍ଡିଂ ସବୁ ଭିଡ଼ିଓ ଚାଲିଛି ଆମର, ବୁଝିଲ ବୁଝିଲ କାଳିଆଇ? ହଁ।
ଇଏ ଭାତ କମ ହେଲା ନା, ଏଇଟା ବଡ ଚାଉଳ, ବଡ ଇଏଟା। କଣ କରୁଛୁ ମୁଁ
ଥାଉ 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 ଥାଉ। ତେଲ ପଡ଼ିଯାଇଛି, ତାପରେ ଆଳୁ ପଡ଼ିବ। ଦେ ପକା, ଆଳୁ ପକା କାନୁ। ହଁ, ଆଳୁ ପକା। ଆଳୁ ଭଜା ହବ। ଆଳୁ ଭଜା ସରିଲା ପରେ ଯାଇକିରି ମସଲା କଷା ହେଇକିରି ତାପରେ ଯାଇ ଚିକେନ ଫିକେନ ହବ। ସାଇଡ ଦୃଶ୍ୟ ବଢିଆ, ଆମ୍ବ ତୋଟା ଭଳିଆ ହେଇଛି, ବଣ ଭୋଜି ବୁଝିଲ। ଆଉ ଇଏ ତାଙ୍କର ଉପରେ ବସିକିରି ଆମର ଗୋଟେ ପିଆଜ ଛଡଉଛନ୍ତି, ଦେଖନ୍ତୁ।
ମତେ ଆଉ 240 ଦବ।
ଆଳୁ ହେଇକିରି ଆଳୁ ହେଇ ଆସିଲାଣି। ଆଳୁ ପୁରା କମ୍ପ୍ଲିଟ। ଆଳୁ ଏବେ କାଢିଦିଅ। ଏବେ ପୁରା ଆଳୁ ଫାଳୁ କମ୍ପ୍ଲିଟ। ଏବେ ଆଉ ମସଲା କଷା ହବ। ତେଲ ପଡ଼ିଗଲା, ପିଆଜ ସବୁ ରେଡି ହେଇଯାଇଛି, ବଣ ଭୋଜି ଭଳିଆ।
ପିଆଜ ଆଉ ପିଆଜ କେତିକି ହେଇଛି ଦେଖିଲୁ।
ମସଲା ପଇଲା।
ତେଜପତ୍ର ହେଇଗଲା ଉଲୁ।
ପିଆଜ ଏବେ ଭଜା ଚାଲିବ। ଆଉ ଆମର କ'ଣ କୁହନ୍ତୁ, କମେଡି ଫମେଡି କରନ୍ତୁ ସାର୍। ଗୋଟେ ଗୋଡ଼ ଫୋଡ଼ ଟେକିକି ବଇଛନ୍ତି ଏଠି। ଗୋଟେ ଥଣ୍ଡା ଦରକାର ହଉଛି, କାନୁ ସାର୍ଙ୍କୁ କୁହନ୍ତୁ।
ହଁ, ସୋନୁ ବାବୁ ପଇସା ଦେଲେ ମୋ ଥଣ୍ଡା ଆଣିବାକୁ ରେଡି।
ଦିଅ, ପଇସା ଦିଅ। ପିଆଜଟା ଭଜା ଚାଲିଛି। ବଢିଆ ସେ ପୁରା ଚାଲିଛି ଆମର ରୋଷେଇ। ଭାତ ଫାତ ରେଡି ହେଇ ଥୁଆ ହେଇଯାଇଛି। ଇଏ ତାର ଗୋଟେ ବଇଛି ଗୋଟେ ରୋଷେଇ ଭଳିଆ, ବାଲ୍ଟି ଉପରେ ବସି ପଡ଼ିଛି। ତ ନାଲି ପଡ଼ି ପଡ଼ି ଆସିଲାଣି ପିଆଜ, ଆଉ ପରେ ପରେ ମସଲା ପଡ଼ିଯିବ। ଆଜି ଗୁଡୁ ବାବୁଙ୍କ ହାତ ରନ୍ଧା ଖାଇବା, ପୁରା ଫୁଲ୍ କଣ୍ଟିନ୍ୟୁଅସଲି ଗୁଡୁ ବାବୁଙ୍କ ହାତ ରନ୍ଧା ଆଜି ଖିଆ ହବ। ଦେଖିବା ଆଜି କେମିତି ଗୁଡୁ ବାବୁ ରାନ୍ଧୁଛନ୍ତି, ଟେଷ୍ଟ କେମିତି ହାତର। ଗୁଡୁ ବାବୁ ତ କହିଛନ୍ତି ହାତ ଚାଟିକି ଖାଇବେ, ଦେଖାଯାଉ।
ସଲାଡ ମାଣିକି ଏ ଭିଡିଓଟା ଖାଇଲା।
ଏଠି ବକ୍ସ ବାଜୁଛି, ଏଠି କାନୁ ଫାନୁ ନାଚୁଛନ୍ତି, ଇଏ ଗଛରେ ତାଙ୍କର ନାଚୁଛନ୍ତି। ସିଏ ଗୋଟେ ବୁଢା ଭैୟା ଦେଖ।
ଏଇ ପନିର।
ଆମର ଏବେ ମସଲା ପଡ଼ିଯିବ। କ'ଣ ଟମାଟର, ଅଦା, ରସୁଣ ସବୁ ଏକାଥରେ ପେଷ୍ଟ ମାରି ଦେଇଛନ୍ତି, ମାନିବାକୁ ପଡ଼ିବ। ବାସ୍, ମସଲା ଏବେ ପଡ଼ିଗଲା। କିରେ, ମସଲା ଅଣ୍ଟିବ ଏତିକି? ଏତେ ପକା।
ଧୋଇବୁ ଟିକେ ଜୋତା ହେଲା ସାଢେ ଉଠୁ, ଗୋଳେଇ ଦେ ଟିକେ, ଲାଗିଯିବ ବା।
ଜଲ୍ଦି ଜଲ୍ଦି ୱା।
ସାଙ୍ଗେ ସାଙ୍ଗେ ଲାଗିଯିବ, ଦେଖୁଛୁ।
ହଁ ବା, ଲାଗିଯିବ ବା। ସାଇଡ୍ ସାଇଡ୍ରେ ପିଆଜ ଲାଗିଛି ଏପଟେ। ବାସ୍, ୱା। ମୁଁ ଏବେ ଟିକେ ଅର୍ଜେଣ୍ଟ ଯାଇଥିଲି, ଗାଡ଼ି ଟିକେ ଦରକାର ପଡ଼ିଲା ଦେବାକୁ। ଏବେ ଯାଉଛି, ପତର ଫତର ନେଇକି ଯାଉଛି। ଦେଖିବା ସେମାନେ କ'ଣ ଚିକେନ୍ ଫିକେନ୍ କେଉଁ ଯାଏ ଗଲାଇ। କାହ୍ନୁ ଆଉଛି ପଛରେ। ହଉ, ଯିବା ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଏପଟରୁ ଏମିତି କିଛି ଭିଉ। ଆଗରୁ ଆମେ ଏଇ ପୋଲରେ ଯାଉ। କେତେଟା ପୋଲ ଭାଙ୍ଗିକିରି ଇଏ ଗୋଟେ ହେଇଛି।
ଏଇପଟର ଭ୍ୟୁ, ସେପଟେ ସେ ଆମ୍ବ ଗଛ ପାଖରେ ସେଠି ହେଉଛି ଫିଷ୍ଟ। ଏପଟେ ଚାଲିଛି ଏଇଠି ସବୁ। ଦେଖିବା ରୋଷେଇ କେତେ ବାଟ ଗଲା। ଏ ରୋଷେଇ କେତେ ବାଟ ଗଲା? ଏଇ ସବୁ ବସିଛନ୍ତି ପବନରେ ସବୁ, ବଢ଼ିଆ ଅଛି। ଆଉ ଗୁଡ଼ୁ ସାର୍ ରୋଷେଇ କରୁଛନ୍ତି।
ଜାଳ ଆଣିବାକୁ କହିଥିଲି ତମକୁ।
ଦେଖିବା ଜାଳ ମତେ କେତେବେଳେ କହିଲୁ?
କହିଥିଲି।
କାହ୍ନୁ କେଜାଣି ଆଣିଦବ। ରୋଷେଇ ଚାଲିଛି ଆମର, ହେଇ ଆସିଲାଣି। ଆଉ
ବାସ୍ନା କେମିତି ହଉଛି ଭାଇ?
ବଢ଼ିଆ ବାସ୍ନା ଲାଗୁଛି ରେ।
ବାସ୍ନା ଲାଗୁଛି ନା ହଉଛି?
ହଉଛି ବା। ନା, ବଢ଼ିଆ ଆଜି ଦେଖାଯାଉଛି। ଆଉ ଗୁଡୁ ସାରଙ୍କ ହାତ ରନ୍ଧାଟା ଆଜି ଦେଖିବା। ଚିକେନ କାର୍ଯ୍ୟକ୍ରମ ପୁରା ରେଡି ହେଇ ଆସିଲାଣି। ଭୋକ କଲାଣି ବି ଜୋରେ, ଖାଇବା। ଆଉ ଏଠି ଚାଲିଛି।
ଜାଳ ଆଣିନ?
ସବୁ ଗଛ ଉପରେ ସବୁ ବଇଛନ୍ତି ଦି ମାଙ୍କଡ଼।
ଦହିକି ପିଇଦେଲା ସବୁ ଜାଳ।
ରେଡି ହେଇ ଆସିଲାଣି ଏବେ ପୁରା ଫୁଟିକିରି ଝୋଳଟା ଟିକେ କମିଯିବ।
ରହିବ ସେ ପିସ୍ଟା ଯାହାହେଲେ।
ଆମର ଏବେ ଚିକେନ ହେଇ ହେଇ ସରିଲାଣି। ଆহ ୱାହ, ଦେଖନ୍ତୁ ପୁରା ଚିକେନ ପୁରା ରେଡି। ତାପରେ ଏବେ ଖିଆ ଆରମ୍ଭ ହେଇଯିବ। ଗଲା, ବାପରେ ବାପ, ବା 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 ବାह, ମାଡ଼ଟା ହବ ଜବରଦସ୍ତ କରି। ଗରମ ମସଲାଟା ପକା, ଏଇଠି ଅଛି। ପୁରା ମସଲା ପଡ଼ିକି ଚିକେନ ପୁରା ଏମିତି। ବାह, କ'ଣ ବାସୁଛି ସାର୍, ସତରେ ବଢ଼ିଆ ରାନ୍ଧିଛନ୍ତି ଆଜି, ଅଲଗା ପ୍ରକାର ହେଲା। ଆଉ
ରହ ଟିକେ, ମୁଁ ଗୋଳେଇବି ରହ।
ବାह, ଟିକେ ଦେଖା, ଟିକେ ଏମିତି କରିକି ଦେଖା ଟିକେ। ଅଲଗା ପ୍ରକାର ହେଇଛି ପୁରା, ବାସ୍ନା ପୁରା ମହକୁଛି। ଆଉ ବଣ ଭୋଜି ଆଉ ୱା, ଏଇଠୁ ନାଳ ବାହାରିଲେ ଆଉ ହେଲା।
ଗ୍ରେଭିଟା ଦେଖ।
ଗ୍ରେଭି ବି ପୁରା ଏକ ନମ୍ବର ହେଇଛି କହିଲି, ବେଶୀ ମସଲା ନାହିଁ, ପୁରା ଦେଶୀ ଷ୍ଟାଇଲ ପୁରା ରନ୍ଧାଟା ଅଲଗା। ପୁରା ସବୁ ରେଡି ହେଇସାରିଲାଣି, ସମସ୍ତେ ବସିଲେଣି ଖାଇବା ପାଇଁ। ୱାହ, ବାସ୍ ପୁରା ରେଡି ଆଉ।
ଏକା ସାଙ୍ଗରେ ନା ରଖ, ପଛେ ଯିଏ ଖାଇଲେ ନେବେ।
ଆରେ ସେ ଛୁରୀ ଉଠେଇଲେ ମୁଁ ସେଇଥିରେ ରଖିଦିଏ। ମତେ ଦେ, ଝୋଳ ଟିକେ ଦେ।
ନାଇଁ ମାଂସ।
ସମସ୍ତଙ୍କର ଖିଆପିଆ ଚାଲିଲାଣି ପୁରା। ପୁରା ଟାଇମ୍ ହେଇଗଲା କେତେଟା ଗୁଡୁ? ଗୁଡୁ, କେତେଟା ଟାଇମ୍ ହେଇଗଲେ? 4ଟା ପୁରା କଣ୍ଟା କଣ୍ଟି ବାଜିଲା। ଆଉ ଏବେ ପୁରା ଖିଆ ହବ। ଆଉ ଝୋଳ ରଖିଥା ଟିକେ, ଖାଇବୁ। ଆମର ଏବେ ଖିଆପିଆ ସରିଯାଇଛି, ପୁରା ରେଡି। ହଣ୍ଡା ଫଣ୍ଡା ଧୋଇବେ ସେ ତାଙ୍କର, ହଣ୍ଡା ଫଣ୍ଡା ଧୋଇବେ ସେ ତାଙ୍କର, ସେଟା ଚାଲିଛି କାମ ତାଙ୍କର। ସେ ତାଙ୍କର କାମ ସାରିକିରି ଆମେ ଚାଲିଲୁ ଯିବା ଖେଳିବାକୁ। ଏବେ ପୁରା ସରିଛି ଖାଇବା ପିଇବା।
ହଷ୍ଟେଲରେ ବର୍ଷ
ହାଣ୍ଡି ଫାଣ୍ଡି କୁଣ୍ଡେଇ ଧରିକିରି ଆସୁଛନ୍ତି ଆମ ଛୁଆ ସବୁ।